ବହୁତ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, 19 ବର୍ଷର ସରକାର କେଉଁଭଳି ଭାବରେ 441ଟି ବିଦ୍ୟାଳୟରେ, ବାଳିକାମାନଙ୍କର ବିଦ୍ୟାଳୟରେ, ଗାର୍ଲସ ସ୍କୁଲରେ ଟଏଲେଟ୍ ନାହିଁ। କିଭଳି ଭାବରେ ସେ ଝିଅମାନେ, ବାଳିକାମାନେ ସେ ବିଦ୍ୟାଳୟରେ ଟଏଲେଟ୍ ଯାଉଥିଲେ ଥିବେ, ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଏ ସରକାର 19 ବର୍ଷର ଗତି କରିଥିଲେ ମଧ୍ୟ ବି ବାଳିକା ପାଇଁ ବି ଏମାନଙ୍କର ଚିନ୍ତା ନାହିଁ କି ଝିଅ ପିଲାମାନେ କେଉଁଭଳି ଭାବରେ ଟଏଲେଟ୍ ଯିବେ। ଏ ସରକାର ସମୟରେ ଝିଅ ପିଲାମାନଙ୍କ ପାଇଁ ଟଏଲେଟ୍ ନାହିଁ ବା ସେ ଜାଗାରେ ଗାଧିବା ବା ଫ୍ଲସ୍ ମାରବାର କିଛି ସୁବିଧା ନାହିଁ। ପୁରାପୁରି ଝିଅ ବାଳିକାମାନେ ଏ ସରକାର ସମୟରେ ନର୍କକୁଣ୍ଡରେ ଅଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ପ୍ୟାରେଣ୍ଟସ୍ ବା ସେଇ ଗାଁର ଲୋକ, ସେଇ ଏମଏଲଏ ଲୋକ ଜାଣନ୍ତୁ କେଉଁଭଳି ଭାବରେ ଲୋକମାନେ ତାଙ୍କୁ ଭୋଟ ଦେଇକରି ଏଇଠି ପଠାଉଛନ୍ତି। ଯେଉଁ ରାଜ୍ୟରେ ବାଳିକାମାନଙ୍କ ପାଇଁ 441ର ଟି ହାଇସ୍କୁଲ ବା ଅନ୍ୟାନ୍ୟ ସ୍କୁଲରେ ଟଏଲେଟ୍ ନାହିଁ, ସେଭଳିଆ ରାଜ୍ୟକୁ ଆପଣ ଚିନ୍ତା କରନ୍ତୁ କି ଆମେ ଆଜି କେଉଁ ଜାଗାରେ ଅଛୁ। ସେଥିପାଇଁ ଆଜି ଦାବି କରିଥିଲୁ ମନ୍ତ୍ରୀଙ୍କୁ, ଅତି ଶୀଘ୍ର 3 ମାସ 6 ମାସ ଭିତରେ ପ୍ରାଥମିକ ହିସାବରୁ ପହଲା ଆପଣମାନେ 441ଟି ବାଳିକାମାନଙ୍କର ଟଏଲେଟଟା ତିଆରି କରନ୍ତୁ।